ଓଡ଼ିଶାରେ ବଢିଛି ବିଜେପି। ଭୋଟ ସେୟାର ଡାଇନାମିକ୍ସର ସମୀକ୍ଷା ଅନୁଯାୟୀ 2009, 2014 ଓ 2019 ନିର୍ବାଚନର ତଥ୍ୟକୁ ବିଶ୍ଳେଷଣ କଲେ ଓଡ଼ିଶାରେ ବିଜେପି ନିଜର ସ୍ଥିତିକୁ କେବଳ ମଜବୁତ କରିନି, ବରଂ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାରେ ସଫଳ ହୋଇଥିବା ସଦ୍ୟ ସମାପ୍ତ ନିର୍ବାଚନରୁ ପୂର୍ବାନୁମାନ କରାଯାଉଛି। 2009ରେ ବିଜେଡି ଏନ୍ସିପି, ସିପିଆଇ ଓ ସିପିଆଇଏମ୍ ସହ ମେଣ୍ଟ କରିଥିଲା ଓ ବିଜେପିର ହାତ ଛାଡ଼ିଥିଲା। ଏନ୍ସିପି 8ଟି, ସିପିଆଇ 5ଟି ଓ ସିପିଆଇଏମ୍ 4ଟି ବିଧାନସଭା ଆସନରେ ଲଢ଼ିଥିବା ବେଳେ ବିଜେଡି ଏକାକୀ 130ଟି ବିଧାନସଭା ଆସନରେ ଲଢ଼ିଥିଲା। ଏହି ସମୟରେ କଂଗ୍ରେସ ଥିଲା ମୁଖ୍ୟ ବିରୋଧୀ ଦଳ। ବିଜେପି ତୃତୀୟ ସ୍ଥାନରେ ଥିଲା। 2009ରେ ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା ଥିଲା 2,71,94,964। 1,77,39,225 ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିଥିଲେ। ସେହି ନିର୍ବାଚନରେ ଭୋଟ ହାର ଥିଲା 65.2%। ବିଜେପି ମେଣ୍ଟ 41.7% ଭୋଟ ପାଇଥିବା ବେଳେ କଂଗ୍ରେସ 29.2%, ବିଜେପି 15.3% ଭୋଟ ପାଇଥିଲା। ସେହି ନିର୍ବାଚନରେ ବିଜେଡି 14ଟି ଆସନ, କଂଗ୍ରେସ 6ଟି ଆସନରେ ଓ ସିପିଆଇଏମ୍ ଗୋଟିଏ ଆସନରେ ବିଜୟୀ ହୋଇଥିଲା। ସେହି ନିର୍ବାଚନରେ ବିଜେଡି 14ଟି ଆସନ, କଂଗ୍ରେସ 6ଟି ଆସନ ଓ ସିପିଆଇ ଗୋଟିଏ ଆସନରେ ବିଜୟୀ ହୋଇଥିଲା। ବିଜେଡି 103 ବିଧାନସଭା ଆସନରେ ବିଜୟୀ ହୋଇଥିବା ବେଳେ ଏନ୍ସିପି 4, ସିପିଏମ୍ 1, ଅର୍ଥାତ୍ 108ରେ ବିଜେପି ମେଣ୍ଟ ବିଜୟୀ ହୋଇଥିଲା। 2014ରେ ବିଜେଡି 20, ବିଜେପି 1 ଲୋକସଭା ଆସନରେ ବିଜୟୀ ହୋଇଥିବା ବେଳେ ବିଧାନସଭା ଆସନରେ ବିଜେଡି 17, କଂଗ୍ରେସ 16 ଓ ବିଜେପି 10ଟି ଆସନରେ ବିଜୟୀ ହୋଇଥିଲା। 2019ରେ ବିଜେଡି 12ଟି ଲୋକସଭା ଆସନରେ, ବିଜେପି 8ଟି ଲୋକସଭା ଆସନ, କଂଗ୍ରେସ ଗୋଟିଏ ଲୋକସଭା ଆସନରେ ଜିତିଥିଲା। ସେହିପରି 112 ବିଧାନସଭା ଆସନରେ ବିଜେଡି, ବିଜେପି 23, କଂଗ୍ରେସ 9ଟି ଆସନରେ ବିଜୟୀ ହୋଇଥିଲା। ଚଳିତ ନିର୍ବାଚନରେ ଅନୁମାନ କରାଯାଉଛି ଯେ 12ରୁ 23% ଭୋଟ ବିଜେପି ପାଖକୁ ଆସିପାରେ। ସେହିପରି ବିଧାନସଭା କ୍ଷେତ୍ରରେ 8ରୁ 17% ଭୋଟ ବିଜେଡି ପାଖରୁ ବିଜେପିକୁ ଆସିପାରେ। ଚଳିତ ନିର୍ବାଚନରେ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ, ଓଡ଼ିଆ ମୁଖ୍ୟମନ୍ତ୍ରୀ, ରତ୍ନଭଣ୍ଡାର ଚାବି ଏବଂ ଅଣ ଓଡ଼ିଆ ପ୍ରସଙ୍ଗ ଭୋଟରଙ୍କୁ ପ୍ରଭାବିତ କରିଥିବା ଅନୁମାନ କରାଯାଉଛି। ଆସନ୍ତାକାଲି ଜୁନ୍ 4ରେ ଏକ୍ଜିଟ୍ ନୁହେଁ, ଏକ୍ଜାକ୍ଟ ଫଳାଫଳ ପ୍ରକାଶ ପାଇବ। ପୂର୍ବାନୁମାନ ହେଉଛି, ସରକାର ବିରୋଧୀ ଲହର ବିଜେପି ପାଇଁ ପ୍ଲସ୍ ହୋଇଛି। ପୂର୍ବାନୁମାନ ହେଉଛି, ବିଜେଡିର ମହିଳା ଭୋଟ ବ୍ୟାଙ୍କ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଭାଙ୍ଗିଛି। ଭୋଟ ସେୟାର ଡାଇନାମିକ୍ସ ଅନୁଯାୟୀ ଲୋକସଭା ପାଇଁ ବିଜେପି 14ରୁ 15 ଆସନ ପାଇପାରେ, ବିଜେଡି 4ରୁ 5 ଆସନ ପାଇପାରେ, କଂଗ୍ରେସ ଗୋଟିଏ ଆସନ ପାଇପାରେ। ବିଧାନସଭା ପାଇଁ ବିଜେପି 50ରୁ 60, ବିଜେଡି 70ରୁ 80, କଂଗ୍ରେସ 10ରୁ 15, ସ୍ୱାଧୀନ 4ରୁ 5 ଆସନ ପାଇପାରନ୍ତି। ଲୋକସଭା କ୍ଷେତ୍ରରେ ବିଜେପି ଓ ବିଜେଡି ମଧ୍ୟରେ ଭୋଟ ବ୍ୟବଧାନ 10ରୁ 12% ରହିପାରେ। ବିଧାନସଭା କ୍ଷେତ୍ରରେ ଏହି ବ୍ୟବଧାନ 2ରୁ 3 ରହିବାର ଅନୁମାନ କରାଯାଉଛି। ଏଥିରୁ ଜଣାପଡ଼ୁଛି, 2000ରୁ 2024 ମଧ୍ୟରେ ବିଜେପି ଓଡ଼ିଶାରେ ବଢ଼ିଛି। Bureau report, Live Life Odia.